ବଡ଼ଟେ ଗୋଟେ କ'ଣ?
ହଁ, ଦେଇଥିଲି ଅଙ୍ଗୁର।
ଅଙ୍ଗୁର କେତେ ବଡ଼?
କଳା ଅଙ୍ଗୁର।
କଳା ଅଙ୍ଗୁର ଦେଇଥିଲେ?
ବଦମାସ।
ସନ୍ତୁ ଭାଇ, ପଛପଟେ ତ ପାଣି ପଡୁଛି, ଇଆଡ଼େ କୁଆଡ଼େ?
କାରଣ ଆପଣମାନେ ଜାଣିଥିବେ, ବାହାଘର ଫାହାଘର ହେଲେ ବର୍ଷା ହେଲେ ମାନେ ଶୁଭ। ମାନେ ଆମ ଫିଲ୍ମ ରିଲିଜ୍ ହେଉଛି, ତା ପୂର୍ବରୁ ବର୍ଷା ଆସିଗଲା, ସେଇ ହିସାବରେ ଆପଣ ଜାଣିପାରୁଥିବେ ପରିସ୍ଥିତି କେଉଁ ଭଳିଆ ଗମ୍ଭୀର ଆଉ ସଙ୍ଗୀନ ହେଇଥିବ।
ଆଚ୍ଛା ଭାଇ, ଡେଲିଭରି ବୟ ଯେତେବେଳେ ସୁଟିଂ ଚାଲିଥିଲା, ସୁଟିଂ ସେଟ୍ରେ ଆପଣ ଗୋଟେ ବଡ଼ ହୋଟେଲରୁ କ'ଣ ମଗେଇଥିଲେ, କ'ଣ ଡେଲିଭରି କରିଥିଲେ?
ବଡ଼ ହୋଟେଲରୁ ମୁଁ ମଗେଇଥିଲି ଆମର ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯେ ଏପ୍ରିଲ ମାସ 7 ତାରିଖରେ କେମିତି ଆମର ଫିଲ୍ମଟା ରିଲିଜ୍ ହେବ ଆଉ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ କେମିତି ରହିବ, ସେଇଭଳିଆ।
ଆଚ୍ଛା, କେଡ଼ିକିଟା ବକ୍ସ ସେଟା ଥିଲା?
ଛୋଟ ବକ୍ସ ଥିଲା। କିନ୍ତୁ ହଁ, ଆଉ ଗୋଟେ କଥା, ଆମର ଅଲ୍ ଓଡ଼ିଶାରେ ଯେତେ ବି ଭାଇ ଭଉଣୀ ଅଛନ୍ତି, ଡେଲିଭରି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମାନେ ଭଲ ଜିନିଷଟା ଆସିଛି କି ଯଦି ଆପଣ ଫିଲ୍ମ ଦେଖିବେ, ତାହେଲେ ଆପଣମାନଙ୍କ ପାଇଁ 50% ଡିସକାଉଣ୍ଟ ଅଛି। ଯେତେ ବି ଅଛନ୍ତି, ଯେତେ ବି ଆମର ଲଜିଷ୍ଟିକ୍ ହେଉ କିମ୍ବା ଫୁଡ଼୍ର ହେଉ କିମ୍ବା ଅନ୍ୟ କୌଣସି ଡେଲିଭରି ହେଉ, ତାଙ୍କ ପାଇଁ 50% ଡିସକାଉଣ୍ଟ ଅଛି।
ଆପଣଙ୍କ ପାଇଁ ଡେଲିଭରି ବୟର ମାନେ ମହତ୍ତ୍ୱଟା କ'ଣ ରଖେ? ଯେମିତିକି ଏବେ ବର୍ଷା ହେଉଛି, ଆମେ ଘରେ ବସିକି ବି ସେମାନଙ୍କୁ ଡକଉଛୁ ତ।
ହଁ, ନା, କିଛି ନାହିଁ। ଏବେ ବି ବର୍ଷା ହେଉଛି, ମୁଁ ବି ଅର୍ଡ଼ର କରିଛି, ଘରେ ବି ଆଣିକି ଅଲରେଡ଼ି ଦେଇ ସାରିଲେଣି। ମୁଁ କହିଲି ବର୍ଷା ହେଲା କେମିତି ଆସିଲେ? କହିଲେ ଆରେ ସାର୍, ଆପଣଙ୍କ ପାଇଁ ଆମେ ଆସିପାରିବୁ, କାରଣ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ତାପରେ ବି କିଛି ଲୋକ ଅଛନ୍ତି, ସେମାନଙ୍କୁ ମାନେ 5-10 ମିନିଟ୍ ଲେଟ୍ ହେଇଗଲେ କିଛି ପାଟି କରୁଛନ୍ତି। ଆମର କାହାଣୀଟା ବି ସେଇଭଳିଆ ହେଇଛି, ସେମାନଙ୍କ ଉପରକୁ ନେଇକି ହେଇଛି ଯେ କିଏ କିଛି ଲୋକ ଭଲ କହୁଛନ୍ତି, କିଛି ଲୋକ ଖରାପ କହୁଛନ୍ତି। ଆଉ ଯାହା ବି ହେଉ, ପରିସ୍ଥିତି ଆଉ ପରିବେଶକୁ ନେଇକି ଫିଲ୍ମଟି ଆମେ କରିଛୁ। ଅତି ସୁନ୍ଦର ଲାଗିବ, ଆପଣଙ୍କ ମନକୁ ସିଓର ଛୁଇଁବ।
ଆଚ୍ଛା, ଡେଲିଭରି ବୟ ମାନେ କ'ଣ ଏନ୍ଜୟ କରିପାରନ୍ତି?
ହଁ, କିଏ ମନା କଲା? ମୁଁ ତ ଏନ୍ଜୟ କରିଛି।
କ'ଣ ଏନ୍ଜୟ କରୁଛନ୍ତି?
ଲୋକଙ୍କର ଭଲ ପାଇବା, ଲୋକଙ୍କ ଆଶୀର୍ବାଦ, ଆଉ କିଛି ଭଉଣୀମାନଙ୍କର ଭଲ ପାଇବା, କିଛି ଭାଇମାନଙ୍କର ଭଲ ପାଇବା।
ଭଉଣୀମାନଙ୍କ?
ଆଚ୍ଛା, ହିରୋଇନ୍ ଆପଣଙ୍କୁ ଦେଇଥିଲେ ନା ଦେଇନାହାନ୍ତି?
ହିରୋଇନ୍ ମାନେ ନା, ମୋର ସେଥିରେ ମୋର କିଛି ହିରୋଇନ୍ ନାହିଁ। ହିରୋଇନ୍ ଅଛି ସାଇର।
ହଁ, ଆମେ ଶୁଣୁଛେ ଆପଣ କ'ଣ ଗୋଟେ ବଡ଼ ସ୍ତ୍ରୀ ଲୋକଙ୍କୁ ଗୋଟେ କ'ଣ ଦେଇଥିଲେ, ବଡ଼ଟେ ଗୋଟେ କ'ଣ ଦେଇଥିଲେ?
ହଁ, ଦେଇଥିଲି ଅଙ୍ଗୁର।
ଅଙ୍ଗୁର କେତେ ବଡ଼?
କଳା ଅଙ୍ଗୁର।
କଳା ଅଙ୍ଗୁର ଦେଇଥିଲେ?
ବଦମାସ।
ସନ୍ତୁ ଭାଇ, ଆପଣ
ଆପଣ ନେଗେଟିଭ ଭାବିଦେଲେ ଏଇଟା।
ନା।
ପଜିଟିଭରେ ଥିଲା, ଭଲ ପାଇବା ଥିଲା।
ନା, ମୁଁ ଅଙ୍ଗୁରଟା ବି ପଜିଟିଭରେ କହିଛି।
ଗୋଟେ ରୋମାଣ୍ଟିକ ଗୀତ ଯଦି ଆମେ ଗାଇପାରିବେ ଆପଣ ଫିଲ୍ମ?
ରୋମାଣ୍ଟିକ୍ ଗୀତ ଅତି ସୁନ୍ଦର ଅଛି। ଗୋଟେ ଅଛି ଦେ ଚୁମୁଟି, ଆଉ ଗୋଟେ ଅଛି ଆମର ର୍ୟାପ୍ ସଙ୍ଗ ଅଛି ଡେଲିଭରି ବୟର, ଆଉ ଗୋଟେ ଅଛି ବଚ୍ଚନ ଭାଇ, ଆମର ମୋ ଭାଇ, ସମ୍ମାନୀୟ ଭାଇ, ତାଙ୍କର ବୁଦ୍ଧିଆଦିତ୍ୟ ଭାଇଙ୍କର ସୁନ୍ଦର ଗୀତଟେ ଅଛି। ଆଉ ଗୋଟେ ଅଛି ଗୀତ ଅଛି ଆମର ଶୈଳର ମୋର ଅଛି ଗୋଟେ ପାନଗୁଆ ଖଇର, ଅତି ସୁନ୍ଦର ଚମତ୍କାର, ଆପଣଙ୍କ ମନକୁ ସିଓର ଛୁଇଁବ।
ମାନେ ଆମେ ଗୀତ
ଆଚ୍ଛା, ଏଥିରେ ବୁଧାଇ ଆପଣଙ୍କ ମନ କଥା ବୁଝିଛନ୍ତି ବୋଲି କୁହାଯାଉଛି, ତ ଏଇଟା ସତ?
ମୋ ମନ କଥା କେତେବେଳେ ବୁଝିବେ? ସିଏ ତ ଆସିଲା ବେଳେ ମୁଁ ତ ପୁରା ପ୍ରଡ୍ୟୁସର ମନା କରିଛନ୍ତି କହିବାକୁ।
ଆଚ୍ଛା, ଗୋଟେ ଗୀତ ଗାଇବେ?
ଆପଣଙ୍କର ଫେଭରେଟ୍ ଗୀତ?
ଡେଲିଭରି ବୟ।
ଡେଲିଭରି ବୟର ମୋର ତ ଗୀତ ନାହିଁ, ଖାଲି ଡାଇଲଗ୍ ଗୋଟେ ଅଛି କି ଭାଉଜ ଭାଉଜ ଭାଉଜ, I don't like this.
Camera, camera.
I avoid, but ଭାଉଜ likes me, I can't avoid.
ଆଚ୍ଛା, ତାମାନେ ଆପଣ ଭାଉଜମାନଙ୍କୁ ଆଭଏଡ୍ କରିପାରନ୍ତି?
ନା, ହଁ, ସିଏ ଡାକିବେ ଯଦି ତାହେଲେ।
ଆଚ୍ଛା, ସନ୍ତୁ ନିଜଙ୍କର ସବୁବେଳେ ଭାଉଜଙ୍କ ଉପରେ ଆଖି କାହିଁକି ଥାଏ?
ନା, ସେମାନେ ସେମିତି କିଛି ନାହିଁ। ଭାଉଜ ଆକ୍ଚୁଆଲି ଓଡ଼ିଶାରେ ଯେତିକି ଭାଉଜ ଅଛନ୍ତି ସମସ୍ତେ ମୋ ମା ଭଳିଆ ଦେଖେ। କିନ୍ତୁ ଯେହେତୁ ଲୋକମାନଙ୍କ ଚିନ୍ତାଧାରା ରହିଯାଇଛି, ହଁ ଭାଉଜମାନେ ଟିକେ ରହିବ, ଇଏ ରହିବ, ସେଇ ଜିନିଷ ସେମିତି କିଛି ନାହିଁ।
ତାମାନେ ସବୁ ଭାଉଜଙ୍କ ଛୁଆକୁ ଆପଣ ତାହେଲେ କ'ଣ ଭାବିବେ?
ହଁ, କିଏ? ଓହୋ, ମ୍ୟାଡ଼ାମ୍ ପୁରା ଭିତରକୁ ପଳେଇ ଯାଉଛନ୍ତି, ଟିକେ ବାହାରକୁ ପଳାନ୍ତୁ।
ସନ୍ତୁ ଭାଇ, ଆପଣଙ୍କର ନିଜେ ବି ଲଜିଷ୍ଟିକ୍ ଲାଇନରେ ଥିଲେ, ଡେଲିଭରି?
ହଁ, ମୁଁ ନିଜେ ଲଜିଷ୍ଟିକ୍ ଲାଇନ୍ରେ ଥିଲି 3 ବର୍ଷ। ଗୋଟେ ବର୍ଷ ମୁଁ ଡେଲିଭରି କରିଛି, ନିଜେ ଡେଲିଭରି କରିଛି, ଲୋକଙ୍କ ଘରକୁ ଯାଇଛି, ଦେଇଛି। ତାପରେ ମୁଁ ପଳେଇଗଲି HR ଡିପାର୍ଟମେଣ୍ଟକୁ, ସେଠି ବି ଲୋକମାନଙ୍କର ଭଲ ପାଇବା ଦେଖିଲି। ତାପରେ ପଳେଇଗଲି ଆମର ଯିଏ ଅଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ଭାଇ ଡେଲିଭରି ବୟର, ସିଏ କହିଲେ ଆଉ ତୁ ଗୋଟେ କାମ କର, ଡେଲିଭରି ତ କରିସାରିଲୁଣୁ, ଏବେ ଫିଲ୍ମକୁ ପଳେଇବା। ମୁଁ ସେଇଠୁ ପଳେଇ ଆଇଲି। ଏବେ ଆଉ କ'ଣ ଖାଇବା ପିଇବା ମିଳୁନି, ଆଉ କ'ଣ କରିବି?